Messrs ArcelorMittal Nippon Steel India Limited ଦ୍ୱାରା ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ପ୍ରସ୍ତାବିତ ଷ୍ଟିଲ୍ କମ୍ପାନୀ ପାଇଁ ଆଜି ପରିବେଶ ସଂକ୍ରାନ୍ତୀୟ ଜନଶୁଣାଣି ଶେଷ ହୋଇଛି। ବାର୍ଷିକ 7 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆଜି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଓ ଜଗତସିଂହପୁର ଏବଂ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ନେଇ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଅନେକ ଲୋକେ ପ୍ରସ୍ତାବିତ କମ୍ପାନୀକୁ ସମର୍ଥନ କରିଥିବା ବେଳେ କିଭଳି ବିସ୍ଥାପିତ ଲୋକଙ୍କ ସମସ୍ୟା ଓ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦିଗରେ କମ୍ପାନୀ ଓ ପ୍ରଶାସନ ଚେଷ୍ଟିତ ହେବ, ତାକୁ ନେଇ ଗୁରୁତ୍ୱାରୋପ କରିଥିଲେ ଅନେକ ଲୋକେ। ଦିନ ତମାମ ଅନେକ ଲୋକେ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯିବାକୁ ମଧ୍ୟ ଆଜି ଜନଶୁଣାଣିରେ ନିଜ ମତ ରଖିଥିଲେ। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସୁଢଳ କୁମାର ସ୍ୱାଇଁ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କର କୁଜଙ୍ଗ ବ୍ଲକ। ଆପଣମାନେ ସମସ୍ତେ ଦେଖିଥିବେ, ଆଜି ଜନଶୁଣାଣିଟା ଯେମିତି ଢଙ୍ଗରେ ହେବା କଥା, କମ୍ପାନୀ କର୍ତ୍ତୃପକ୍ଷ ଠିକ୍ ଢଙ୍ଗରେ ଏବଂ ପ୍ରଶାସନିକ ଅଧିକାରୀମାନେ ଠିକ୍ ଢଙ୍ଗରେ ନେଇଥିଲେ। ଆଜି ସର୍ବାଧିକ ଲୋକ ଏଇଠି ଏ ଅଞ୍ଚଳବାସୀ ଏକତ୍ରିତ ହୋଇଥିଲେ। ସଠିକ୍ ଢଙ୍ଗରେ ଜନଶୁଣାଣି ମାନେ ମୁଁ ଭାବୁଛି ହେଇଛି ଏବଂ ସମସ୍ତେ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ 7 ମିଲିୟନ ଟନ୍ ଏଇଠି ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେତେବେଳେ ଆମେ ଆଶା ରଖିଥିଲୁ। 2006 ମସିହାରେ ଜମି ଅଧିଗ୍ରହଣ କରିଥିଲା ଏସ୍ଆର୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆର୍ ବିକ୍ରି ହୋଇଯାଇଥିଲା। ସେଠି ପିଲେଟ୍ ପ୍ଲାଣ୍ଟଟି ଗୋଟେ କରିଥିଲା। ଏବେ ମିତ୍ତଲ ନିପ୍ପନ ଷ୍ଟିଲ୍ ଯେତେବେଳେ ନେଲା, ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍, ବର୍ତ୍ତମାନ ଆମର ଗୋଟେ ଆଶାର ସଞ୍ଚାର ହେଇଛି। ଆଜି ଆମ ପାଇଁ ଏକ ଐତିହାସିକ ଦିନ 2024 ମସିହାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଏବଂ ମାନନୀୟ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଧନ୍ୟବାଦ ଅର୍ପଣ କରିବି, କୃତଜ୍ଞତା ଜ୍ଞାପନ କରିବି। ତତ୍ସହିତ ଏଏମ୍ଏନ୍ଏସ୍ ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ପଦାଧିକାରୀ, ଏଡି ସାର୍, ସୁରେଶ ସାର୍ ଏବଂ ସମସ୍ତ ପଦାଧିକାରୀଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ସବୁବେଳେ ଜନଶୁଣାଣିକୁ ସ୍ୱାଗତ କରୁଥିଲୁ। ଆଜି ମଧ୍ୟ ଏ 7 ମିଲିୟନ ଟନ୍ ଯେଉଁ ସର୍ବସାଧାରଣ ଜନଶୁଣାଣି ଥିଲା, ଆମେ ତାକୁ ସର୍ବସମ୍ମତି କ୍ରମେ ଆମକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଆପଣମାନଙ୍କୁ କହୁଛି, ଆମେ ତିନିଟି ମୌଜା ବିସ୍ଥାପିତ ହେଉଛି। ସର୍ବୋପରି ଆପଣ ଦେଖିବେ, ହାଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହେଉଛି, ଆମର ମୁଣ୍ଡୁକାଟି ଏବଂ ଭୀମାନସୀ ବିସ୍ଥାପିତ ହେଉଛି। ଯେତେବେଳେ ସେମାନେ ଚାଷ ଦେଉଛନ୍ତି ଏବଂ ବାସ ଦେଉଛନ୍ତି, ତାଙ୍କର ଦାବି ଉପସ୍ଥାପନ ଯଥାର୍ଥ ଅଛି। ଯେତେବେଳେ କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ ନ କରି ଏସ୍ଆର୍ ଏଠୁ ବିକ୍ରି ହୋଇଗଲା, ବର୍ତ୍ତମାନ ଏଏମ୍ଏନ୍ ଷ୍ଟିଲ୍ ପ୍ଲାଣ୍ଟ କଲେ, 7 ମିଲିୟନ ଟନ୍ ଯଦି ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଆମକୁ ଆଶା ରହିବା ସ୍ୱାଭାବିକ। ତାଙ୍କର ଦାବି ଉପସ୍ଥାପନ କରିବା ସଠିକ୍ ଅଛି। ତେଣୁ ମୋର ବିନମ୍ରତା ସହିତ ନିବେଦନ କରିବି କମ୍ପାନୀ କର୍ତ୍ତୃପକ୍ଷ ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ, ମାନ୍ୟ ଜିଲ୍ଲାପାଳ ମହୋଦୟ ସହିତ ଅତିରିକ୍ତ ଜିଲ୍ଲାପାଳ, ସମସ୍ତଙ୍କୁ ନିବେଦନ କରିବି, ଯାହା ବିସ୍ଥାପିତ ଲୋକମାନେ ତାଙ୍କର ଦାବି କରିଛନ୍ତି, ତାକୁ ସଠିକ୍ ଭାବରେ ରୂପାୟନ ହେବ। ଆପଣମାନେ ନିଶ୍ଚୟ ଦେଖିବେ, ନିଶ୍ଚିତ ଭାବରେ ଗୋଟେ ତାର ସମ୍ପୂର୍ଣ୍ଣ ସମାଧାନ ହେବ ବୋଲି ମୋର ବିଶ୍ୱାସ ଅଛି। ଆପଣମାନେ ରଖନ୍ତୁ, ଇଏ ମାନେ ଆପଣ ଜାଣିଛନ୍ତି, ଇଏ ନବୀନ ପଟ୍ଟନାୟକ ସରକାର, ରୂପାନ୍ତରୀକରଣ ସରକାର ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଆମର ସାଂସଦକୁ ଜାଣିଛନ୍ତି, ବିଧାୟକ ଜାଣିଛନ୍ତି, ଆର ସଠିକ୍ ହେବ। ଆପଣ ଯେଉଁ ଭାବୁଛନ୍ତି, ମୁଁ ଆପଣମାନଙ୍କୁ ଖୋଲି କହୁଛି, ଯେଉଁ ବିଭେଦ ଅଛି ସେ ବିଭେଦ ରହିବ ନାହିଁ। ଏ ପରିବାର ଅଛି, ପରିବାର ଭିତରେ ରକ୍ତ ସମ୍ପର୍କ ଅଛି। ଆପଣ ଆଗାମୀ ଦିନ ଦେଖିବେ, ନିଶ୍ଚିତ ଭାବରେ କମ୍ପାନୀ ତାଙ୍କ ହକ୍ ଦେବ ଏବଂ ଏମାନେ ନିଶ୍ଚିତ ଭାବରେ ଏକତ୍ରିତ ହେଇ ତାଙ୍କର ହକ୍ ନେବେ। ଆଜି ଆମେ ସମ୍ପୂର୍ଣ୍ଣ ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। ତେଣୁ କମ୍ପାନୀର ମୁଁ ଆପଣଙ୍କୁ କହୁଛି ଯେ ଏଡି ସାର୍, ସୁରେଶ ସାର୍ ଅଛନ୍ତି, ତାଙ୍କର ଯେଉଁ ମନୋବୃତ୍ତି ସେ କଥା ଆପଣଙ୍କୁ କହି ରଖୁଛି। ମୁଁ ଆପଣ ଜନଶୁଣାଣି କହୁଥିଲେ, ଏବେ ମଧ୍ୟ କହୁଥିଲେ, ସେ କହୁଥିଲେ ମୁଁ ଏ ଅଞ୍ଚଳକୁ ଇଡି ହେଇକି ଆସିଛି, ମୋର ଆଉ ସର୍ବୋଚ୍ଚ ପଦାଧିକାରୀରେ ମୁଁ ବସି ସାରିଛି, ମୋର ଆଉ ଉପରକୁ ଯିବାର ଆବଶ୍ୟକତା ନାହିଁ। ମୁଁ ଏ ଅଞ୍ଚଳରେ ଯଦି 7 ମିଲିୟନ ଟନ୍ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିଦେଲି ଆପଣମାନଙ୍କର ସହଯୋଗରେ, ତାହେଲେ ନିଶ୍ଚିତ ଭାବରେ ଏ ଲୋକ, ଏ ଅଞ୍ଚଳ ଲୋକ ହିଁ ତାର ସୁଫଳ ପାଇବେ। ମୁଁ କାହାକୁ ପୁରେଇ ଦେବି ନାହିଁ। ଆପଣ ବାହ୍ୟ ଶକ୍ତି, ଆପଣ ଆଜିଠୁ ମନେ ରଖନ୍ତୁ, କୌଣସି ବାହ୍ୟ ଶକ୍ତି ଆ ଭିତରେ ପ୍ରବେଶ କରିପାରିବ ନାହିଁ।